ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ତିଗିରିଆ ଜଳ ବିଭାଜିକା ପ୍ରକଳ୍ପ ପାଇଁ ଗଠିତ ହୋଇଥିବା 10 ଗୋଟି ଜଳ ବିଭାଜିକା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ସରକାର ଚାଷୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ଜଳ ବିଭାଜିକା ମାଧ୍ୟମରେ ଆସୁଥିବା ସରକାରୀ ସହାୟତା କିପରି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ଚାଷୀମାନଙ୍କ ହାତକୁ କାମ ମିଳିବ, ତିଗିରିଆର ଚାଷୀମାନେ କିଭଳି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ବୈଠକରେ ସରକାରୀ ନିର୍ଦ୍ଦେଶକ କଟକର ପ୍ରଭାକର ନାୟକ, ତିଗିରିଆ ପ୍ରକଳ୍ପ କାର୍ଯ୍ୟକାରୀ ବିଭୂତିଭୂଷଣ ଶତପଥୀ, ତିଗିରିଆ କୃଷି ସୂଚନା ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ତିଗିରିଆ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଗୌରହରି ପରିଡ଼ାଙ୍କ ସମେତ 10 ଗୋଟି ଜଳ ବିଭାଜିକା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସରକାରଙ୍କ ତରଫରୁ ଆସୁଥିବା ସହାୟତାକୁ ନିଜ ନିଜ ପ୍ରକଳ୍ପ ପାଇଁ ଗଠିତ ହୋଇଥିବା କମିଟି ଜରିଆରେ କାର୍ଯ୍ୟକାରୀ କରିବା ପାଇଁ ଶପଥ ନେଇଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।